ପ୍ରଚାର ଶେଷ ଦିନରେ ତୁଳସୀ କ୍ଷେତ୍ରରୁ ବୈଜୟନ୍ତଙ୍କୁ ପୁଣି ତୀର ମାରିଲେ ନବୀନ। ନାଁ ନ ନେଇ କହିଲେ, ବିଶ୍ୱାସଘାତକତା କରିଥିବା ଲୋକଙ୍କୁ ବରଦାସ୍ତ କରିବେ ନାହିଁ ସ୍ୱାଭିମାନୀ କେନ୍ଦ୍ରାପଡ଼ାବାସୀ। ବିଶାଳ ରୋଡ ଶୋରେ ମାଗିଲେ ଜନସମର୍ଥନ, ମୋଦିଙ୍କୁ ବି ଆଟାକ୍। ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ସରିଲା ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଲା ମଇଦାନ। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଚାଲିଥିଲା ପ୍ରତିଯୋଗିତା। ଷ୍ଟାର କ୍ୟାମ୍ପେନରଙ୍କ ସହିତ ସେଲିବ୍ରିଟି ବି ମାଗିଲେ ଭୋଟ। ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରାଇବେ 4 ମନ୍ତ୍ରୀ, 2 ରାଜ୍ୟସଭା ସଦସ୍ୟ। ବିଜେଡିର ୟଙ୍ଗ ବ୍ରିଗେଡଙ୍କ ପାଇଁ ଲିଟମସ୍ ଟେଷ୍ଟ। କଂଗ୍ରେସର ବାପା ପୁଅ ଏବଂ ବାପା ଝିଅଙ୍କ ଭାଗ୍ୟ ବି ନିର୍ଦ୍ଧାରଣ କରିବେ ଭୋଟର। 6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ସୋମବାର ନିଆଯିବ ଭୋଟ। ମଇଦାନରେ 388 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 95,14,000ରୁ ଅଧିକ ଭୋଟର। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଯାଇଥିଲେ ଜେଲ୍। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଫାନି। 29 ଏବଂ 30 ତାରିଖରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ, ତଥାପି ସତର୍କ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସ୍ୱାଭିମାନୀ କେନ୍ଦ୍ରାପଡ଼ା ବାସିନ୍ଦା ବୈଜୟନ୍ତଙ୍କୁ କେବେ ବି କ୍ଷମା ଦେବେ ନାହିଁ। କେନ୍ଦ୍ରାପଡ଼ାର ସ୍ୱାଭିମାନ ପ୍ରତି ଆଞ୍ଚ ଆଣୁଥିବା ଲୋକଙ୍କୁ ସେମାନେ କଦାପି ବରଦାସ୍ତ କରିବେ ନାହିଁ। ନା ନ ନେଇ ଆଜି କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ବୈଜୟନ୍ତଙ୍କୁ ଏଭଳି ଆଟାକ୍ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରର ଶେଷ ଦିନରେ ବିଶାଳ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ମାଗିଥିଲେ ଜନସମର୍ଥନ। ବିଜେପି ଏବଂ ମୋଦିଙ୍କୁ ବି ଟାର୍ଗେଟ କରିଥିଲେ। କେନ୍ଦ୍ରାପଡ଼ାରୁ ପୁଣି ବୈଜୟନ୍ତଙ୍କୁ ସିଧା ତୀର ମାରିଛନ୍ତି ବିଜେଡି ସୁପ୍ରିମୋ। ନା ନ ନେଇ ଲୋକଙ୍କ ଆଗରେ ନବୀନ କହିଛନ୍ତି, ଜଣେ ପୂର୍ବତନ ସାଂସଦ କିଭଳି ତାଙ୍କ ସହିତ ଓ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ନିଜ ଉଦ୍ବୋଧନରେ ନବୀନ କହିଥିଲେ, ଜଣେ ଯୁବ ଓ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସେ ଦେଇଥିଲେ କେନ୍ଦ୍ରାପଡ଼ାର ଦାୟିତ୍ୱ। ତାଙ୍କୁ ବିଶ୍ୱାସକୁ ନେଇ ଦୁଇ ଦୁଇ ଥର ପଠାଇଥିଲେ ଲୋକସଭା, କିନ୍ତୁ ସେ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କଲେ। ନିଜ ସ୍ୱାର୍ଥ ପାଇଁ ବଳି ପକାଇଲେ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ। ତାଙ୍କୁ କେବେ କ୍ଷମା ଦେବେ ନାହିଁ କେନ୍ଦ୍ରାପଡ଼ାବାସୀ। ନବୀନ କହିଛନ୍ତି, କେନ୍ଦ୍ରାପଡ଼ାର ଲୋକ ସ୍ୱାଭିମାନୀ। ସ୍ୱାଭିମାନରେ ଆଞ୍ଚ ଆଣୁଥିବା ଲୋକଙ୍କୁ କେନ୍ଦ୍ରାପଡ଼ାବାସୀ କଦାପି ବରଦାସ୍ତ କରିବେ ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମି। ବିଜୁବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ନିଜ ପରିବାର ଭଳି ଦେଖୁଥିଲେ। କେନ୍ଦ୍ରାପଡ଼ାର ବିକାଶ ଏବେ ତାଙ୍କ ଦାୟିତ୍ୱ ବୋଲି ନବୀନ କହିଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ପ୍ରଚାରର ଶେଷ ଦିନରେ ବିଜୁବାବୁଙ୍କ କର୍ମଭୂମି ତଥା ତୁଳସୀ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଦଳର ପ୍ରାର୍ଥୀଙ୍କ ପାଇଁ ହାଇଟେକ୍ ପ୍ରଚାରକୁ ଓହ୍ଲାଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବସ୍ରେ ବୁଲି ବୁଲି ଭୋଟ ମାଗିଥିଲେ।
ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ
ବିଶାଳ ରୋଡ୍ ଶୋରେ ନବୀନ ଯାଉଥିବା ବେଳେ ଛକ ଛକରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଖରା ତାତିକୁ ନେତା ଓ ଜନତାଙ୍କ ଖାତିର ନଥିଲା। ଉତ୍ସୁକତାର ସହ ଅପେକ୍ଷା କରି ରହୁଥିଲେ ହଜାର ହଜାର ଲୋକ। ପଟ୍ଟାମୁଣ୍ଡାଇ ସହିତ ଆଳି ଓ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋରେ ଭୋଟରଙ୍କ ସମର୍ଥନ ମାଗିଥିଲେ ନବୀନ। ବେଳେବେଳେ ବସ୍ ଭିତରୁ ବାହାରି ଲୋକଙ୍କୁ ସମ୍ବୋଧିତ ବି କରୁଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ନବୀନ ପ୍ରତିଶ୍ରୁତି ଦେଉଥିଲେ, କେନ୍ଦ୍ରାପଡ଼ାର ବିକାଶ ଦାୟିତ୍ୱ ଏବେ ସିଧାସଳଖ ଦେଖିବେ। ପ୍ରଚାରର ଶେଷ ଦିନରେ ବିଜେପି ଏବଂ ମୋଦିଙ୍କୁ ବି ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ନବୀନ କହିଥିଲେ, ଓଡ଼ିଶା ନୁହେଁ, କେବଳ ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। ମୋଦିଙ୍କୁ ଆକ୍ଷେପ କରି କହିଥିଲେ, ନିର୍ବାଚନୀ ପ୍ରଚାର ପାଇଁ 10 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ 5 ବର୍ଷରେ ଥରୁଟିଏ ଓଡ଼ିଶା ଆସିବାକୁ ସମୟ ଦେଲେନି। Bureau report, Kalinga TV. କେନ୍ଦ୍ରାପଡ଼ାରେ କିଏ ମାରିବ ବାଜି? ମେ 23 ତାରିଖରେ ଜଣାପଡ଼ିବ ତୁଳସୀ କ୍ଷେତ୍ରରେ କାହାର ଦମ୍ କେତେ। ସୋମବାର ଏଠାରେ ନିର୍ବାଚନ ଥିବାବେଳେ ଆଜି ପ୍ରଚାରର ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ଦଳ ପାଇଁ ଭୋଟ ମାଗିଥିବା ବେଳେ ବିଭିନ୍ନ ଦଳର ପ୍ରାର୍ଥୀ ବି ନିଜ ପାଇଁ ଯୋଗାଡ଼ କରିଥିଲେ ବିପୁଳ ସମର୍ଥନ।
ପ୍ରଚାର ଶେଷ ଦିନରେ ଉଠୁଥିଲା ପଡୁଥିଲା ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର 6ଟି ନିର୍ବାଚନ ମଣ୍ଡଳୀରେ ହାଇଭୋଲ୍ଟେଜ୍ ପ୍ରଚାର କରିଥିଲେ ବିଭିନ୍ନ ଦଳର ପ୍ରାର୍ଥୀ। ଭୋଟ ମାଗୁଥିଲେ star campaigner. Bike rally, road ଶୋରେ ଜନମତ ଯୋଗାଡ଼ କରିଥିଲେ ପ୍ରାର୍ଥୀ। ବୁଲିଥିଲେ ଗାଁରୁ ଗାଁ, ଘର ଘରକୁ। ଏବେ ଭରସା ଜନତା ଜନାର୍ଦ୍ଦନ। ସେମାନଙ୍କ ଭୋଟ ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ ଓ ଭବିଷ୍ୟତ।
ଭୋଟରମାନଙ୍କଠୁ ଯେତିକି ଆଶୀର୍ବାଦ ପ୍ରାର୍ଥନା କରିଛୁ ଆଉ ଯେଉଁଭଳି ଭାବରେ ସମର୍ଥନ ସମସ୍ତଙ୍କର ମିଳିଛି, ଆମର ଦୃଢ଼ ବିଶ୍ୱାସ ଆମେ ନିଶ୍ଚିତ ଭାବରେ ଜିତିକି ଆସୁଛୁ। ଇଏ ଗୋଟେ ଐତିହାସିକ ଜିତ୍ ହେବ।
ଆପଣ ବି ନିଶ୍ଚିତ ଅନୁଭବ କରୁଥିବେ କି କେଉଁପରି ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ଏଥିରେ ନିଶ୍ଚିତ କେବଳ ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ସବୁଠୁ ଅଧିକ ସଂଖ୍ୟକ ଭୋଟରେ ଜିତିବ ଏବଂ ଗତଥର 2014ରେ ଯେଉଁ ଫଳାଫଳ ହେଇଥିଲା ତାଠୁ ଆହୁରି ଅଧିକ ଭଲ ଫଳାଫଳ ହେବ।
କେନ୍ଦ୍ରାପଡ଼ା ମାଟିରେ ବଳଦେବଜୀଉଙ୍କ ପବିତ୍ର ତୁଳସୀ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମାରାଥନ ପ୍ରଚାର କରୁଛନ୍ତି। ଲୋକସଭାର ପ୍ରାର୍ଥୀ ଅନୁଭବ ମହାନ୍ତି ଥିଲେ, ମୁଁ ଉପସ୍ଥିତ ଥିଲି। ଯେଭଳି ଆବେଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ଟିକେ ପାଖରେ ତାଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କଠୁ ଦୁଇ ପଦ କଥା ଶୁଣିବା ପାଇଁ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା, ଲୋକପ୍ରିୟତା କିଭଳି ଭାବରେ ଅଛି ତା ସ୍ପଷ୍ଟ ବାରି ହେଇଯାଉଥିଲା।
ଶେଷ ଦିନରେ କେନ୍ଦ୍ରାପଡ଼ାରେ ପ୍ରଚାରକୁ ଜୋରଦାର କରିଥିଲା କଂଗ୍ରେସ ଓ ବିଜେପି। ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରିଥିଲେ ନେତା। ସାଉଁଟିଥିଲେ ସମର୍ଥନ। ଭୋଟରଙ୍କ ମନ ଜିଣିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ପ୍ରାର୍ଥୀ। ବିଜୟ ନେଇ ବି ଆଶାବାଦୀ ଅଛନ୍ତି।
କର୍ମୀମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ବିଶେଷ କରି ଆରମ୍ଭରୁ ମୁଁ ଯେଉଁଟା କରିଆସିଥିଲି ଇସ୍ୟୁ, ମୁଁ ନୁହଁ, ଯେଉଁଟାକି କେନ୍ଦ୍ରାପଡ଼ାବାସୀ ଇସ୍ୟୁ କରିଆସୁଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ ତାଙ୍କୁ ସବୁ ଜାଗାରେ, ରାସ୍ତାରେ, ଛକରେ, ବାଟରେ, ବସ୍ ଷ୍ଟାଣ୍ଡରେ, ତାଙ୍କ ପ୍ରଚାର ରାଲିରେ ସବୁଆଡ଼େ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଦୁଇ ଦଳ, ବିଜେପି ଦଳ ଏବଂ ବିଜେଡ଼ି ଦଳକୁ କ'ଣ ଜଣେ କେନ୍ଦ୍ରାପଡ଼ାର କେହି ପିଲା ମିଳିଲେ? କେନ୍ଦ୍ରାପଡ଼ା ଜଣେ ବ୍ୟକ୍ତି ମିଳିଲାନି? କେନ୍ଦ୍ରାପଡ଼ା ଜନ୍ମିତ ଜଣେ, କେନ୍ଦ୍ରାପଡ଼ା ମାଟିରେ ଜଣେ ପୁଅ ମିଳିଲାନି?
1999ରୁ କ୍ରମାଗତ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନିଜ କବ୍ଜାରେ ରଖିଆସିଛି ବିଜେଡି। ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆଳିରେ ପ୍ରତାପ ଦେବଙ୍କ ସହ କଂଗ୍ରେସର ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ାରେ ବିଜେଡିର ଶଶିଭୂଷଣ ବେହେରାଙ୍କ ସହ କଂଗ୍ରେସର ଗଣେଶ୍ୱର ବେହେରା, ରାଜନଗରରେ ବିଜେଡିର ଧ୍ରୁବ ସାହୁଙ୍କ ସହ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ମୁକାବିଲା ହେଉଛି। ଏଠାରେ ବିଜେପି ନିଜ ସ୍ଥିତି ଜାହିର କରିବାକୁ ସଂଘର୍ଷ କରୁଛି। ମାହାଙ୍ଗାରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମେ 23 ତାରିଖରେ ସ୍ପଷ୍ଟ ହେବ କିଏ ଜିତିବ କେନ୍ଦ୍ରାପଡ଼ା ବାଜି। Bureau report, Kalinga TV.
ସୋମବାର ଚତୁର୍ଥ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ବିଜେଡିର ୟଙ୍ଗ ବ୍ରିଗେଡଙ୍କ ଭାଗ୍ୟ ପରୀକ୍ଷା ହେବ। ଏହା ସହିତ 4 ମନ୍ତ୍ରୀ ଏବଂ 2 ରାଜ୍ୟସଭା ସଦସ୍ୟ ନିର୍ବାଚନୀ ମଇଦାନରେ ଅଛନ୍ତି। କଂଗ୍ରେସର ବାପା ପୁଅ ଏବଂ ବାପା ଝିଅଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏବଂ ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତା ସେଠୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ।
ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଓ 41 ବିଧାନସଭା ପାଇଁ ହେବ ଭୋଟିଂ। 4 ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ଭୋଗରାଇରୁ ଅନନ୍ତ ଦାସ, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ମାହାଙ୍ଗାରୁ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ବିଧାନସଭାରୁ ଶଶିଭୂଷଣ ବେହେରାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହାସହ ଶାସକ ଦଳ ମୁଖ୍ୟ ସଚେତକ ଥିବା ଅମର ପ୍ରସାଦ ଶତପଥୀ ପୁଣି ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି। ଅମର ପ୍ରସାଦ ଷଷ୍ଠ ଥର ଲାଗି ଏଠାରୁ ଲଢ଼ୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲିଟମସ୍ ଟେଷ୍ଟର ସାମ୍ନା କରିବେ ବିଜେଡିର ୟଙ୍ଗ ବ୍ରିଗେଡ୍। ଯାଜପୁର ବିଧାନସଭାରୁ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଓ ଧାମନଗରରୁ ରାଜେନ୍ଦ୍ର କୁମାର ଦାସ ଲଢ଼ୁଛନ୍ତି। ସେହିପରି 2 ରାଜ୍ୟସଭା ସଦସ୍ୟ ଥିବା ବିଜେଡି ପ୍ରାର୍ଥୀ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି। ଆଳିରୁ ପ୍ରତାପ କେଶରୀ ଦେବ ଓ ବାରିପଦାରୁ ସରୋଜିନୀ ହେମ୍ବ୍ରମ।
ଏହି ପର୍ଯ୍ୟାୟରେ ବାସୁଦେବପୁର ଓ ପାରାଦୀପ ଉପରେ ସମସ୍ତଙ୍କ ନଜର ରହିଛି। ବାସୁଦେବପୁରରୁ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଓ ବାଲିକୁଦା ଏରସମାରୁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ପ୍ରଥମ ଥର ଭାଗ୍ୟ ପରୀକ୍ଷା କରାଇବେ। କଂଗ୍ରେସରେ ବାପ ପୁଅ ଓ ବାପ ଝିଅଙ୍କ ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରାଇବେ। ଭଣ୍ଡାରୀ ପୋଖରୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଏଥର ନିର୍ବାଚନ ରଣାଙ୍ଗନକୁ ପ୍ରଥମ ଥର ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ସେପଟେ ଭଦ୍ରକ ଲୋକସଭା ଓ ସିମୁଳିଆ ଆସନରେ କଂଗ୍ରେସର ବାପ ଝିଅ ବି ଲଢୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ସିମୁଳିଆରୁ ପ୍ରାର୍ଥୀ ହୋଇଥିବା ବେଳେ ଭଦ୍ରକ ଲୋକସଭା ସିଟ୍ରୁ ଲଢୁଛନ୍ତି ତାଙ୍କ ଝିଅ ମଧୁମିତା ସେଠୀ। ଏମାନଙ୍କ ସହ ରାଜନଗରରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ ଓ ସିମୁଳିଆରୁ ଅନନ୍ତ ସେଠୀ। ସେହିପରି ବାଲିକୁଦା ଏରସମାରୁ ଦାମୋଦର ରାଉତ ପଦ୍ମଫୁଲରୁ ଜିତୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 52 ପ୍ରାର୍ଥୀ। ମୟୂରଭଞ୍ଜ ଆସନରୁ ବିଜେଡି ପ୍ରାର୍ଥୀ ଅଛନ୍ତି ଦେବାଶିଷ ମାରାଣ୍ଡି, ବିଜେପିରୁ ବିଶ୍ୱେଶ୍ୱର ଟୁଡୁ ଓ ଜେଏମ୍ଏମ୍ରୁ ଅଞ୍ଜନୀ ସୋରେନ ଅଛନ୍ତି। ବାଲେଶ୍ୱରରୁ ବିଜେଡି ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ର ଜେନା, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସରୁ ନୂଆ ମୁହଁ ଭାବରେ ଲଢୁଛନ୍ତି ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଭଦ୍ରକରେ ମଧ୍ୟ ନୂଆ ଚେହେରାଙ୍କ ମଧ୍ୟରେ ଫାଇଟ୍। ବିଜେଡିର ମଞ୍ଜୁଲତା ମଣ୍ଡଳ, ବିଜେପିରୁ ଅଭିମନ୍ୟୁ ସେଠୀ ଓ କଂଗ୍ରେସରୁ ମଧୁମିତା ସେଠୀ ଲଢୁଛନ୍ତି। ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀଙ୍କୁ ଟକ୍କର ଦେବେ ବିଜେପିର ଅମିୟ ମଲ୍ଲିକ ଓ କଂଗ୍ରେସର ମାନସ ଜେନା। କେନ୍ଦ୍ରାପଡ଼ାରେ ବିଜେଡିର ଅନୁଭବ ମହାନ୍ତି, ବିଜେପିରୁ ବୈଜୟନ୍ତ ପଣ୍ଡା ଓ କଂଗ୍ରେସରୁ ଧରଣୀଧର ନାୟକଙ୍କ ମଧ୍ୟରେ ମୁକାବିଲା। ଜଗତସିଂହପୁରରେ ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଜେପିରୁ ବିଭୁପ୍ରସାଦ ତରାଇ ଓ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ପ୍ରତିମା ମଲ୍ଲିକ। ଏହି ପର୍ଯ୍ୟାୟରେ 6ଟି ଲୋକସଭାରେ ବିଜେଡିର 3ଟି ଆସନ ପାଇଁ ମହିଳା ପ୍ରାର୍ଥୀ ଅଛନ୍ତି। Bureau report, Kalinga TV.
ଥମିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ରୋଡ୍ ଶୋ, ସଭା, ଶୋଭାଯାତ୍ରା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କମ୍ପିଥିଲା ଉପକୂଳ ଏବଂ ଉତ୍ତର ଓଡ଼ିଶା। ଭୋଟରଙ୍କ ସମର୍ଥନ ହାସଲ ପାଇଁ ପ୍ରାର୍ଥୀ କରିଥିଲେ ଜୋରଦାର ପ୍ରଚାର। ନିଜ ନିଜ ଦଳ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ବହୁ ହେଭିୱେଟ୍ ନେତା। ଥମିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଯାଜପୁର ସଂସଦୀୟ କ୍ଷେତ୍ରରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିଛି ମଇଦାନ। ବଡ଼ଚଣା ଆସନରେ ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ। ରୋଡ୍ ଶୋ ଓ ସଭା ମାଧ୍ୟମରେ ଭୋଟରଙ୍କ ନିକଟତର ହେବାକୁ ସବୁ ପ୍ରୟାସ ଲଗାଇ ଦେଇଛନ୍ତି। ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ପ୍ରାର୍ଥୀ ଅମର ଶତପଥୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ବରୀ ଆସନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସ। ଧର୍ମଶାଳା ଆସନରେ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ରୋଡ୍ ଶୋ କରି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଲୋକଙ୍କ ସମର୍ଥନ ଏବଂ ବିଜେଡିର ବିକାଶ ତାଙ୍କୁ ବିଜୟ ଆଣିଦେବ ବୋଲି ପ୍ରଣବ କହିଛନ୍ତି। ସେପଟେ ଯାଜପୁର ଆସନରେ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟଙ୍କ ପାଇଁ ପ୍ରଚାର କରିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ସବୁ ଥର ଅପେକ୍ଷା ଏ ଯେଉଁ ବ୍ୟବଧାନର ମାର୍ଜିନ୍ ବହୁତ ବଢ଼ିବ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହେଇଗଲାଣି ଏବଂ ବର୍ତ୍ତମାନ ସେଥିରେ ସାମିଲ ହେବ, ସେଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ।
ବଡ଼ଚଣା ମାଟି ଅତ୍ୟନ୍ତ ସଚେତନ ମାଟି, ପ୍ରଚାରର ସେଠି ବିଶେଷ ଆବଶ୍ୟକତା ନାହିଁ। ମୁଁ ଯାହା ଏଠି ଲକ୍ଷ୍ୟ କରୁଛି, ଅମର ବାବୁ ଏଠାରୁ 5 ଥର ନିର୍ବାଚିତ ହେଇଛନ୍ତି, ଷଷ୍ଠ ଥର ପାଇଁ ନିର୍ବାଚିତ ହେବାର ତାଙ୍କର ବିଶେଷ କିଛି ଅସୁବିଧା ମୁଁ ଦେଖୁନାହିଁ।
ବିଜେଡ଼ିର ସମସ୍ତ କର୍ମୀ ଭାଇମାନେ ମୋ ସହିତ ଅଛନ୍ତି ଆଉ ସେମାନେ ମୋତେ ବହୁ ସଂଖ୍ୟା ଭୋଟରେ ଜିତେଇବେ, ମୋର ଏ ଭରସା ଅଛି।
ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ନେତା ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କର ଭଲ ପାଇବା ଏବଂ ଦଳ ପ୍ରତି ଆଗ୍ରହ ଏଇଥିରୁ ସ୍ପଷ୍ଟ ବାରି ହେଉଛି।
ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବିପୁଳ ସଂଖ୍ୟାରେ ଲୋକ ଆଜି ରାଜମାର୍ଗକୁ ବାହାରି ଆସିଛନ୍ତି। ଗୌତମ ଭାଇଙ୍କ ପାଇଁ, ଅମିୟ ଭାଇଙ୍କ ପାଇଁ, ମୋଦିଙ୍କ ପାଇଁ, ଅମିତ ଶାହାଙ୍କ ପାଇଁ ସମ୍ବର୍ଦ୍ଧନା ଜଣାଉଛନ୍ତି। ପରିବର୍ତ୍ତନ ହେବ, ନିଶ୍ଚିତ ହେବ।
ବାଲେଶ୍ୱରରେ ପ୍ରଚାରର ଶେଷ ଦିନରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହୋଇଛି ଜୋରଦାର କ୍ୟାମ୍ପେନ୍। ରୋଡ୍ ଶୋ ଦ୍ୱାରା ଓଲିଉଡ୍ ଷ୍ଟାର, ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ଭଦ୍ରକର ବାସୁଦେବପୁର ଆସନରେ ସିନେ ତାରକାଙ୍କୁ ନେଇ ପ୍ରଚାର କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ହଜାର ହଜାର କର୍ମୀଙ୍କ ସହିତ ରୋଡ୍ ଶୋ ମାଧ୍ୟମରେ କରିଥିଲେ କ୍ୟାମ୍ପେନିଂ। ଧାମନଗର ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ କରିଛନ୍ତି ରୋଡ୍ ଶୋ।
ଲୋକ ଆଜି ନିଜ ଇଚ୍ଛାରେ, ନିଜ ଖୁସିରେ ଆସି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସାବିତ କରୁଛି ସମର୍ଥନ ବିଜୁ ଜନତା ଦଳ ପ୍ରତି ଯଥେଷ୍ଟ ଅଛି।
ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ହାୱା ଅଛି, ମଜବୁତ କରିବା ପାଇଁ ସମସ୍ତେ ଏକ ଧ୍ୟାନ, ଏକ ମନ ପ୍ରାଣରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏ ବାର୍ତ୍ତା ଦେଉଛନ୍ତି, ବିଜୁ ଜନତା ଦଳ ଏକ। ବିପୁଳ ସଂଖ୍ୟାରେ ମଞ୍ଜୁଲତା ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ବିଧାୟକ ହିସାବରେ ଭୋଟ ଦେବେ।
ସମସ୍ତଙ୍କୁ ମୁଁ କହିବି କି ଆପଣମାନେ ଆପଣଙ୍କ ପ୍ରିୟ ପ୍ରାର୍ଥୀଙ୍କୁ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଚାନ୍ଦବାଲିରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ବିଶାଳ ମୋଟର ସାଇକେଲ ରାଲିରେ 10,000ରୁ ଅଧିକ ସମର୍ଥକଙ୍କୁ ନେଇ ପ୍ରଚାର କରିଛନ୍ତି ବ୍ୟୋମକେଶ। ବିଜେଡି ସରକାର ଚାନ୍ଦବାଲିରେ ବିକାଶକୁ ତ୍ୱରାନ୍ୱିତ କରିଥିବାରୁ ବିଜୟ ନେଇ ସେ ଆଶାବାଦୀ। ପ୍ରଚାରର ଶେଷ ଦିନରେ ଜନସମର୍ଥନ ହାସଲ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ।
ଆଜି ହଜାର ହଜାର ବିଜୁ ପ୍ରେମୀ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଜି ଏଇଟା ପ୍ରମାଣିତ କରିଦେଲା ଯେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କିନ୍ତୁ ଲୋକପ୍ରିୟତା ରହିଛି, ସେଥିପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆଗ୍ରହୀ। ତେଣୁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ସ୍ୱତଃପ୍ରବୃତ୍ତ ଭାବରେ ଆମର ଜନସାଧାରଣ ଆମ ସାଙ୍ଗରେ ଆସି ସାମିଲ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଏ ଅଞ୍ଚଳର ଜନସାଧାରଣ, ଭୋଟର ତ ହେଉଛନ୍ତି ଭଗବାନ, ସମସ୍ତ ଯୁବକ ମାନେ ବେଶୀ ଉତ୍ସାହିତ ଆମ ଦଳରେ ସାମିଲ ହେଉଛନ୍ତି।
ଥମିଲା ପ୍ରଚାର, ନିର୍ବାଚନକୁ ଆଉ ହାତରେ ଗୋଟିଏ ଦିନ। ଭୋଟରଙ୍କ ଭରସାରେ ଏବେ ପ୍ରାର୍ଥୀ। Bureau report, Kalinga TV. ମଝିରେ ଆଉ ଗୋଟିଏ ଦିନ, 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ରହିଛି। ଏଥିସହିତ ରାଜ୍ୟରେ ସରିବ ମତଦାନ ପ୍ରକ୍ରିୟା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପୋଲିଂ ଅଧିକାରୀ ବୁଥରେ ପହଞ୍ଚିଲେଣି। ମଇଦାନରେ ଅଛନ୍ତି 388 ଜଣ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ମୋଟ 95,14,883 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ବୁଥରେ ପୋଲିଂ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ। ରାଜ୍ୟର 6 ଲୋକସଭା ଏବଂ 41ଟି ବିଧାନସଭା କ୍ଷେତ୍ରରେ ଭୋଟ ନିଆଯିବ। ମଇଦାନରେ 388 ଜଣ ପ୍ରାର୍ଥୀ। 6 ଲୋକସଭା ଆସନରେ ଲଢ଼ୁଛନ୍ତି 52 ଜଣ। ସେହିଭଳି 41 ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 34 ଏବଂ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 301। ସେହିଭଳି ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 95,14,883 ଜଣ ଭୋଟର। ସେ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 49,08,575। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 46,05,694। ମୋଟ 10,792 ବୁଥରେ ଭୋଟ ଗ୍ରହଣ ହେବ। ପୋଲିଂ ଅଧିକାରୀ ଏବଂ କର୍ମଚାରୀ ନିଜ ନିଜ ବୁଥକୁ ଯାଇଛନ୍ତି।
ସମସ୍ତ ଟିମ୍ ଆମେ ପୁରା ପ୍ରସ୍ତୁତ ଅଛୁ। ଠିକ୍ ଭାବରେ ବ୍ୟବସ୍ଥିତ ଭାବରେ ବି ଜିନିଷପତ୍ର ସବୁ ଦିଆଯାଇଛି, ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଇନାହିଁ।
ସର୍ବୋପରି ଭଲ ଭାବରେ ପ୍ରସ୍ତୁତି ହୋଇସାରିଛି। ଆଶା କରୁଛୁ ଇଲେକ୍ସନଟା ଭଲ ଭାବରେ ସମାପନ ହେବ।
ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 8ଟି ଜିଲ୍ଲାରେ ମତଦାନ ହେବ। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟିଂ ହେବ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେହିଭଳି ମୟୂରଭଞ୍ଜ ସମେତ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ପ୍ରସ୍ତୁତି ଶେଷ। ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ ଏବଂ କର୍ମଚାରୀ। ନିର୍ବାଚନ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଯେହେତୁ ଦୁଇଟି କନଷ୍ଟିଚୁଏନ୍ସି ଅଛି, ଏଠିକି ଆମେ ସବୁ ବ୍ଲକ ଆଉ ତହସିଲଦାର୍ସମାନଙ୍କୁ ବି ଡିପ୍ଲୟ କରିଛୁ, ଆଡ଼ିସନାଲ୍ ଅଫିସର୍ସ ଦେଇଛୁ, ଯେଉଁଭଳି ଭାବରେ ସମସ୍ତେ ବୁଥ୍ କଭର କରିବେ ଏବଂ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ।
ଆମର total 1047 number of booth ଅଛି ଆଣ୍ଡ ଆମ ପ୍ରାୟ 7000ରୁ ଉର୍ଦ୍ଧ୍ୱ ପୋଲିଂ ପାର୍ଟିଜ୍ ଅଛନ୍ତି, ଇନକ୍ଲୁଡ଼ିଂ ରିଜର୍ଭ, ଏବଂ ଏଟାର ଭିତରେ 1400 ୱିମେନ୍ ପୋଲିଂ ପର୍ସନାଲ ଅଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର।
ତିନି ସ୍ତରୀୟ ପେଟ୍ରୋଲିଂ ବ୍ୟବସ୍ଥା, ଯେଉଁଟା ପ୍ରଥମ ଇଏଟା ଆମର ନର୍ମାଲ ଜିଲ୍ଲା ପୁଲିସ କରିବ। ଦ୍ୱିତୀୟଟା ଗୋଟେ ଆମର CAPF ଦେଇଛୁ, ଯେଉଁଟାକି ଗୋଟେ କମ୍ପାନୀ, ଚାରି କମ୍ପାନୀ ଯେଉଁ ଆସିଛନ୍ତି ଆମର ବିଭିନ୍ନ କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କମ୍ପାନୀ ପାରାମିଲିଟାରୀ ଫୋର୍ସ, ସେମାନଙ୍କୁ ଆମେ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଦେଇଛୁ।
ଦିନକ ପରେ ମତଦାନ। ନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ମତଦାନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। Bureau report, Kalinga TV.
ବିଧାୟକ ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 50,000 ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ଦିଆଯାଇଛି। ଗତ ରବିବାର ରାତିରେ ପିପିଲିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣାରେ ମହାରଥୀଙ୍କୁ ପୋଲିସ ଗିରଫ କରିଥିଲା। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଏହି ମାମଲାରେ ଥାନାରେ ପଚରାଉଚରା ପରେ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ନାଁରେ ଆଇପିସିର ଧାରା 147, 148, 149, 188, 294, 341, 353, 333, 171 ବି, 506, 307 ସହିତ ଜନପ୍ରତିନିଧି ଆଇନର ଧାରା 123 ଆଦି ଦଫା ଲାଗିଛି। ଏ ଘଟଣାରେ 11ରୁ 15 ଜଣଙ୍କ ସମ୍ପୃକ୍ତି ରହିଛି। ଆକ୍ରମଣ ଘଟଣା ବେଳେ ମହାରଥୀ ଉପସ୍ଥିତ ଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି। ଗିରଫ ପରେ ପ୍ରଥମେ ପିପିଲି କୋର୍ଟରେ ହାଜର କରାଯାଇଥିଲା। ତେବେ ଏହା ନିର୍ବାଚନ ସମ୍ପର୍କିତ ମାମଲା ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ପୁଣି ହାଜର କରିଥିଲା ପୋଲିସ।
ନିଶ୍ଚିତ ଭାବରେ ହେବୁ, ଯେହେତୁ ଆମ ଅଞ୍ଚଳର ଜଣେ ବିଧାୟକ, ସୁନାମଧନ୍ୟ ବିଧାୟକ ପ୍ରଦୀପ ମହାରଥୀ, ଦୁଃଖ ସୁଖର ସାଥୀ ମହାରଥୀ, ତାଙ୍କୁ ବିନା ଦୋଷରେ ତାଙ୍କୁ ଜେଲର ହାଜତ ଭିତରକୁ ଯିବାକୁ ପଡ଼ିଥିଲା। ସେହି କାରଣରୁ ଆମେ ଆଜି କଣ୍ଟି ପଞ୍ଚାୟତର ସମସ୍ତ ସଭ୍ୟବୃନ୍ଦ ଜୟ ବିଜେଡ଼ି, ବିଜେଡ଼ି କି ଜୟ, ଖୁସି ହେବୁ।
ଆମେ ଖୁସିର ମ୍ରିୟମାଣ ରହିପାରୁନାହୁଁ, କାହିଁକିନା ଦୀର୍ଘ 5 ଦିନ 6 ଦିନ ହେଲା ଆମ ନେତାଙ୍କୁ ଆମ ପାଖରେ ଅନ୍ଧାର ଦୂରେଇ ରଖିଥିଲେ, ଯେଉଁଟା କପୋଳକଳ୍ପିତ ଭାବରେ ନେତାଙ୍କୁ ନେଇକି ଛନ୍ଦିକି କେସ୍ରେ।
କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ନିର୍ବାଚନକୁ ଆଉ 2 ଦିନ ଥିବାବେଳେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ 4 ଜଣ ଲୋକ ଟଙ୍କା ବାଣ୍ଟୁଥିବା ଦଳ ଅଭିଯୋଗ କରିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବୈଜୟନ୍ତ ନିଜର 4 ଜଣ ବିଶ୍ୱସ୍ତ ଦୀପକ ପଣ୍ଡା, ଜ୍ୟୋତି ଘୋଷ, ଏକେ ଦାସ, ବିଶ୍ୱଜିତଙ୍କ ମାଧ୍ୟମରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ବଉଳା ବିହାରରେ ଟଙ୍କା ବଣ୍ଟା ଯାଉଥିବା ନେଇ ସମସ୍ତ ତଥ୍ୟ ବିଜେଡି ସିଇଓଙ୍କ ନିକଟରେ ଦାଖଲ କରିଛି। ତେବେ ସିଇଓ ତୁରନ୍ତ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେଡି।
ଆପଣମାନେ ଜାଣନ୍ତି, ଆଉ 2 ଦିନ ପରେ କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟରେ ଆରମ୍ଭ ହେବ ନିର୍ବାଚନର ଯେଉଁ ପୋଲିଂ ରହିଛି ଏବଂ ତାକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା କେତେ ତଳ ସ୍ତରକୁ ଖସି ପାରନ୍ତି, ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଥୋଇଛୁ। ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବୈଜୟନ୍ତ ପଣ୍ଡା 4 ଜଣ ସହଯୋଗୀଙ୍କୁ ଲଗେଇଛନ୍ତି କେନ୍ଦ୍ରାପଡ଼ାରେ ପଇସା ବାଣ୍ଟିବା ପାଇଁ ଏବଂ ପଇସା ବାଣ୍ଟିକିରି ଭୋଟକୁ ପ୍ରଭାବିତ କରିବା ପାଇଁ।
ଜଗତପୁରରେ ପେଟ୍ରୋଲ ପମ୍ପରେ ଚଢ଼ାଉ। ଖଇରାଠାରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିଛି ଫ୍ଲାଇଂ ସ୍କ୍ୱାଡ୍। ଚଢ଼ାଉରେ ନଗଦ ପ୍ରାୟ 10 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ ପମ୍ପରେ ଏତେ ପରିମାଣର ଟଙ୍କା ମହଜୁଦ ନେଇ ପ୍ରକାଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତକାଲି ବିଭିନ୍ନ ଅଞ୍ଚଳ ବୁଲିବା ପରେ ଶୁଣିଛି, ସେ ଅଞ୍ଚଳରେ ଯେତେ ପେଟ୍ରୋଲ ପମ୍ପ ଅଛି ସେଠି ସବୁ ବେଆଇନ କାର୍ଯ୍ୟ ଚାଲିଛି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଯଦି ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ କିଛି ରେଡ୍ ହେଇଥିବ, ଏମିତି କିଛି ଅସାଧୁ ଉପାୟରେ ସେଠି କାର୍ଯ୍ୟକ୍ରମ ଚାଲିଛି, ପଦାକୁ ଆସିବ, ନିଶ୍ଚିତ ଭାବେ ଇଏ ନିନ୍ଦନୀୟ ଘଟଣା। ଆର ଉଚିତ ଜବାବ ଜନସାଧାରଣ ଆଗାମୀ ଯେଉଁ 29 ତାରିଖ ନିର୍ବାଚନରେ ଜବାବ ଦେବେ।
ବିଜେପିକୁ ପୁଣି ଟାର୍ଗେଟ କରିଛି ବିଜେଡି। ନୀତି ଆୟୋଗର ତଥ୍ୟକୁ ନେଇ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଗରେ ରହିଛି। ଦେଶରେ ଫେଲ୍ ମାରିଛି ଡବଲ ଇଞ୍ଜିନ୍ ମଡେଲ। ବିଜେପିର ଡବଲ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଦେଶରେ ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ବିକାଶ ହୋଇଛି କି ବୋଲି ପ୍ରଶ୍ନ ମଧ୍ୟ ପଚରାଯାଇଛି। କିନ୍ତୁ ବିଜେଡି ସିଙ୍ଗଲ ଇଞ୍ଜିନ୍ରେ ଓଡ଼ିଶାରେ ବିକାଶ ଧାରା ଜାରି ରଖିଥିବା ବିଜେଡି କହିଛି।
ଯଦି ମାତୃତ୍ୱ ପାଇଁ ଯେଉଁ ପ୍ରକାର ଭାବରେ ବେନିଫିଟ୍ସ, ଆମର ମମତା ଯୋଜନା ଯଦି ଆପଣ ଦେଖିବେ, ଏଇଟା ଭାରତ ବର୍ଷ ସାରା ଆଲୋଚିତ ହେଇଛି, ଏକ ସୁନ୍ଦର ଯୋଜନା। ତାକୁ ନେଇକରି ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍ ଲଞ୍ଚ କରାଯାଉଛି। ସେଇଠି ଦେଖନ୍ତୁ କେଉଁ କେଉଁ ରାଜ୍ୟମାନେ ସବୁଠାରୁ ପଛରେ ଅଛନ୍ତି। 5ଟି ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ରାଜ୍ୟ, ମମତା ଯୋଜନା ଭଳି ଯେଉଁ ଯୋଜନା ଗୁଡ଼ିକ ବିଷୟରେ କଥା ହେଉଛି, ସେମାନେ ସବୁଠାରୁ ଖରାପ ପ୍ରଦର୍ଶନ କେଉଁମାନେ କରୁଛନ୍ତି? ହିମାଚଳ, କାହାର ସରକାର? ଭାରତୀୟ ଜନତା ପାର୍ଟି। ଗୁଜରାଟ କାହାର ସରକାର? ଭାରତୀୟ ଜନତା ପାର୍ଟି। ମହାରାଷ୍ଟ୍ର କାହାର ସରକାର? ଭାରତୀୟ ଜନତା ପାର୍ଟି। ଗୋଆରେ କାହାର ସରକାର? ଭାରତୀୟ ଜନତା ପାର୍ଟି।
ତା ମାନେ ମାଆମାନଙ୍କ ପାଇଁ ସମ୍ମାନ, ମାଆମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟିର ମୁଖାଟା ଆପଣଙ୍କ ସାମ୍ନାରେ ଖୋଲିଲା। ଓଡ଼ିଶାରେ ମାଆମାନଙ୍କ ପାଇଁ 40 ଲକ୍ଷ ମାଆଙ୍କ ପାଇଁ ମମତା ଯୋଜନାରେ ଆମେ ସୁବିଧା ଦେଇଛୁ। ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣରେ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଛୁ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କେମିତି ଡିରେଲ୍ କରୁଛି ଭାରତବର୍ଷକୁ ଆପଣମାନେ ବୁଝୁଥିବେ।
ଫାନି ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। ଚେନ୍ନାଇରୁ 1220 କିଲୋମିଟର ଦୂରରେ ଏବଂ ମଛଲିପଟ୍ଟନମ ଠାରୁ 1410 କିଲୋମିଟର ଦୂରରେ ରହିଛି। ତେବେ ଓଡ଼ିଶା ପାଇଁ ବାତ୍ୟା ଫାନିର ନାହିଁ ପ୍ରଭାବ। ରାଜ୍ୟ ସରକାର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସ୍ୱତନ୍ତ୍ର ରିଲିଫ କମିଶନର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଗାମୀ 3 ଦିନ ଯାଏଁ ଅସହ୍ୟ ଖରା ଏବଂ ଗୁଳୁଗୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ।
ସମ୍ଭାବ୍ୟ ବାତ୍ୟା ଫାନିକୁ ନେଇ ରାଜ୍ୟ ସରକାରଙ୍କ ସତର୍କତା। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀଙ୍କ ବୈଠକରେ ଆଲୋଚନା ହୋଇଛି। ତେବେ ଓଡ଼ିଶା ପ୍ରତି ବାତ୍ୟାର କୌଣସି ବିପଦ ନଥିବା କହିଛନ୍ତି ଡେପୁଟି ରିଲିଫ କମିଶନର। ଭାରତ ମହାସାଗର ଏବଂ ବଙ୍ଗୋପସାଗର ଦକ୍ଷିଣ ଉପକୂଳରେ ସୃଷ୍ଟ ଲଘୁଚାପ କ୍ରମେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇ 24 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ ଫାନି ବଙ୍ଗୋପସାଗରର ଉତ୍ତର ଦିଗକୁ ଘଣ୍ଟା ପ୍ରତି 1500 କିଲୋମିଟର ବେଗରେ ଗତି କରୁଛି। ଓଡ଼ିଶା ଉପକୂଳ ପ୍ରତି କୌଣସି ବିପଦ ସୂଚନା ନାହିଁ। କିନ୍ତୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯିବା ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି।
ଓଡ଼ିଶାକୁ ସେମିତି କିଛି ତାର ବିପଦ ନାହିଁ। ତଥାପି ଆମେ କାଳେ ଏଥିରେ କିଛି ପରିବର୍ତ୍ତନ ଘଟିବ, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଆମେ ସତର୍କ କରୁଛୁ ଏବଂ ରେଡ଼ି ରହିବା ପାଇଁ କହୁଛୁ, ଯଦି କିଛି ପରିସ୍ଥିତି ଉପୁଜେ ତାକୁ ସାମ୍ନା ଯେମିତି କରାଯିବ। ତା ଛଡ଼ା ଆମର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ସ, ଆମର ଓଡ୍ରାଫ୍ ୟୁନିଟ୍ସ, ଆମର ସାଇକ୍ଲୋନ୍ ସେଲ୍ଟର୍ସ, ଆକୁ ମଧ୍ୟ ରେଡ଼ି କରାଯାଉଛି।
ସେପଟେ ଅସହ୍ୟ ଗ୍ରୀଷ୍ମ ଲହରୀରେ ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଗତ 3 ଦିନ ଧରି ଟିଟଲାଗଡ଼ର ତାପମାତ୍ରା 43 ଡିଗ୍ରୀ ରହିଛି। ରାଜ୍ୟରେ ଆସନ୍ତା 3 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ପରେ ତାପମାତ୍ରା ସାମାନ୍ୟ ହ୍ରାସ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି।
ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ ଏଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଆମର ଜାରି ରହିଛି। ଏଇଟା କ୍ରମଶଃ 3 ଦିନ ପର୍ଯ୍ୟନ୍ତ ଆପଣ ରହିବ। କିନ୍ତୁ ତା ସହିତ ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ଆପଣଙ୍କର ତାପମାତ୍ରା ଏତେ ବୃଦ୍ଧି ପାଇବ ନାହିଁ, କାରଣ ସେ ଜାଗାରେ ଆପଣ କାଳବୈଶାଖୀର ପ୍ରଭାବ ରହିବ।
ଅସହ୍ୟ ଖରା ପାଇଁ ରାସ୍ତାଘାଟ ଜନଶୂନ୍ୟ। 9ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଖରାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.
ଖୁବ୍ ଶୀଘ୍ର ବଜାରକୁ ଆସିବ ମହାତ୍ମା ଗାନ୍ଧୀ ସିରିଜର ନୂଆ 20 ଟଙ୍କିଆ ନୋଟ୍। ତା ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ପ୍ରତିଛବି ଜାରି ହୋଇଛି। ନିଜ ୱେବସାଇଟ୍ରୁ ଏହାକୁ ଜାରି କରିଛି ଆରବିଆଇ। ନୂଆ 20 ଟଙ୍କିଆ ନୋଟ୍ର ରଙ୍ଗ ରହିଛି ଫିକା ସବୁଜ ଏବଂ ହଳଦିଆ। ମୁଁ ଆଉଥରେ କହି ରଖେ, ନୂଆ 20 ଟଙ୍କିଆ ନୋଟ୍ର ରଙ୍ଗ ରହିଛି ଫିକା ସବୁଜ ଏବଂ ହଳଦିଆ। ନୂଆ ନୋଟ୍ରେ ରହିବ ଓଡ଼ିଆ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ହସ୍ତାକ୍ଷର। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ ନୂଆ ନୋଟ୍ ଆସିବା ପରେ ବି ପୁରୁଣା 20 ଟଙ୍କିଆ ନୋଟ୍ ପ୍ରଚଳନ ଜାରି ରହିବ। ପୂର୍ବରୁ ବିମୁଦ୍ରୀକରଣ ପରେ ନୂଆ 500, 2000, 100, 200, 50 ଏବଂ 10 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଛି। ଆନ୍ଧ୍ର ଟିଡିପି ନେତାଙ୍କ ହତ୍ୟା ଘଟଣାରେ ମିଲିସିଆ ଜୟରାମ ଖିଲ ଗିରଫ। ଆଜି ତାଙ୍କୁ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା। ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ନାଁରେ 2017 ମସିହାରେ ପାଡ଼ୁଆଧାନ ସରପଞ୍ଚଙ୍କୁ ହତ୍ୟା ଏବଂ ଗାଡ଼ି ପୋଡ଼ି ଭଳି ଅଭିଯୋଗ ଥିବା ଏସ୍ପି ଡକ୍ଟର କନୱର ସିଂ ବିଶାଲ ସୂଚନା ଦେଇଛନ୍ତି। ସେପଟେ ଘଟଣାରେ ଆନ୍ଧ୍ର ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ଆଜି ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଏନ୍ଆଇଏ ଏହାର ଅଧିକ ତଦନ୍ତ କରିବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅଗ୍ନିବର୍ଷା ହେଉଛି। ଆଜି ରାଜ୍ୟର 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କ୍ରମାଗତ ଚତୁର୍ଥ ଦିନ ପାଇଁ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ରହିଛି। ତାପମାତ୍ରା 45 ଡିଗ୍ରୀ ଟପି ତତଲାଗଡ଼ରେ ପରିଣତ ହୋଇଛି। ବଲାଙ୍ଗୀରର ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ତାଳଚେରର 43.3 ଡିଗ୍ରୀ, ସମ୍ବଲପୁରର 42.7 ଡିଗ୍ରୀ, ସୁନ୍ଦରଗଡ଼ର 42 ଡିଗ୍ରୀ ରହିଥିଲା। ସେଭଳି ଭବାନୀପାଟଣାରେ 42.6 ଡିଗ୍ରୀ, ସୋନପୁରରେ 43.2 ଡିଗ୍ରୀ, ଝାରସୁଗୁଡ଼ାରେ 43 ଡିଗ୍ରୀ ଏବଂ ମାଲକାନଗିରିରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଡରାଇଲାଣି ତାତି, ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି, ମୁହଁ ହାତ ଜଳିଗଲା ଭଳି ଲାଗୁଛି। ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ାବାସୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରାୟ 42ରୁ 43 ଡିଗ୍ରୀ ଏ ପର୍ଯ୍ୟନ୍ତ ରହିଲାଣି। ଲୋକମାନଙ୍କ ଗହଳି ଏବେ ଦେଖିବାକୁ ମିଳୁନି। ଦିନ 10ଟା ପରେ ଆଉ ଲୋକଙ୍କ ଗହଳି ଦେଖିବାକୁ ମିଳୁନି। ଚାରିଆଡ଼େ ଯେମିତି କର୍ଫ୍ୟୁ ଲାଗି ରହିଛି ଭଳିଆ ରହିଛି। ଆମ ସାଙ୍ଗରେ ଅଛନ୍ତି କିଛି ଜଣ ଝାରସୁଗୁଡ଼ା ବାସିନ୍ଦା, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଥର କିଭଳି ରହିଛି ଖରାର ପ୍ରକୋପ?
ଖରା ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ଭିତରେ ଝାରସୁଗୁଡ଼ାରେ ସବୁଠୁ ଉତ୍ତପ୍ତ ସହର ଭାବରେ ବର୍ତ୍ତମାନ ପରିଗଣିତ ହେଉଛି ଝାରସୁଗୁଡ଼ା ଏବଂ ଏଠାରେ ତାପମାତ୍ରା 45-46 ଡିଗ୍ରୀ ଉପରେ ରହୁଛି। କିନ୍ତୁ ସରକାରୀ ହିସାବରେ ତାକୁ କମ୍ ଦେଖାଯାଉଛି। ଏଠି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଲୋକମାନେ ଖରା ଏବଂ ଗରମରୁ ଅସହ୍ୟ ତାତିରୁ ସେମାନେ ସହ୍ୟ କରିପାରୁନାହାନ୍ତି ଏବଂ ଆଜି ଲୋକମାନଙ୍କର ରାସ୍ତାଘାଟରେ ଜନଶୂନ୍ୟ ହୋଇଯାଉଛି ଏବଂ ପାଣିର ମଧ୍ୟ ସମସ୍ୟା ରହିଛି। ଝାରସୁଗୁଡ଼ାରେ ପାଣିର ମଧ୍ୟ ସମସ୍ୟା ରହିଛି ଏବଂ ଶିଳ୍ପାଞ୍ଚଳ ହେବାର ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାରେ ପରିବେଶର ଯେଉଁ ଭାରସାମ୍ୟ, ଯେଉଁ ସନ୍ତୁଳନରେ ଯେଉଁ ରକ୍ଷା କରାଯାଇନାହିଁ, ଗଛ ଯେଉଁ ଲଗାଯାଇନାହିଁ, ଶିଳ୍ପ କାରଖାନା ମାନେ ଯେଉଁ ପ୍ରକାର କାରଖାନା କଲେ ଏବଂ ଚିମିନି ତିଆରି କଲେ, କିନ୍ତୁ ଗଛ ନ ଲଗାଇବାର ଦ୍ୱାରା ଏଇଠାରେ ତାପମାତ୍ରା ବୃଦ୍ଧି ପାଇଛି ବିଶେଷ ସଂଖ୍ୟାରେ ମୁଁ ଅନୁଭବ କରୁଛି ଏବଂ ଶିଳ୍ପ କାରଖାନା ଯୋଗୁଁ ଆଜିକାର ଏଠି ଗରମ ପରିବେଶିତ ହେଉଛି ଏବଂ ଆଗାମୀ ଦିନରେ ବହୁତ ଅସୁବିଧା ହେବ। ପାଣିର ମଧ୍ୟ ଅନେକ ସଙ୍କଟ ରହିଛି। ଏହାକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ସମସ୍ତଙ୍କ ତରଫରୁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଏଠି ବହୁତ ଅସହ୍ୟ ଗରମ ପଡ଼ିଛି, ସେଥିପାଇଁ ବିଭିନ୍ନ ଦାବି ରହୁଛି। ଆମ ଜଣେ ମହିଳା ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ, କେତେ ଗରମ ରହିଛି ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ଆମେ ତ ପ୍ରାୟ ସବୁଦିନ ଆସୁଛୁ, ଆମେ 40 କିଲୋମିଟର ନେଇକରି, କିନ୍ତୁ ବହୁତ ଖରା ହେଉଛି, ଖରା ସହି ହେବାନି। କିନ୍ତୁ ଗଛ ଖୁଟ ତରା ଆମ ରୋଡ଼ ତାରାରେ କିଛି ନିନ, ସବୁ କଟି ଯାଇଛି। ସେଥିଲାଗି ଲୋକମାନେ ବହୁତ ଅସୁବିଧା ପାଉଛନ୍, ଯେନ୍ଟାକି ଖରା ବହୁତ କାଟୁଛି।
ନିଶ୍ଚିତ ଭାବେ ଏଇଠି ମାନେ ଅଫିସ କାମ ବି କରି ହେଉନାହିଁ। ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେ ଖରା ରହିଛି ଏଥର?
ଝାରସୁଗୁଡ଼ାରେ ବହୁତ ତାପମାନ ରହିଛି। ତାରପରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍। କଲେଜ ଆସିଲା ବେଲେ ଛୁଆମାନେ ବି ବହୁତ ଦୁଃଖ ପାଉଛନ୍, ଯେହେତୁ ସବୁ ବସଷ୍ଟାଣ୍ଡରେ ଆଗ ତାର ମାନେ ପ୍ରତୀକ୍ଷାଳୟ ଥାଏ, କିନ୍ତୁ ଏବେ ଆମର ଶ୍ରୀପୁରା, ମୁଁ ଗ୍ରାମବାସୀ, ଶ୍ରୀପୁରାରେ ଯେହେତୁ ପ୍ରତୀକ୍ଷାଳୟ ନାହିଁ, ସେଥିରେ ତାରପରେ କଲେଜ ପଢ଼ୁଆ ଝିଅମାନେ ପୁଅମାନେ ସେଥିରେ ଠିଆ ହେବାର୍ ଲାଗି ବାଟ ନାହିଁ। ସେମାନେ ଏତେ ହଇରାଣ ହେଉଛନ୍ କହି ହେଉନି। ତାପରେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଯେଉଁ ପାଣି ଛତ୍ର ଥାଏ, ଏବେ ପାଣି ଛତ୍ର ମଧ୍ୟ ଦିଆଯାଉନାହିଁ। ସେଥିପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଚାର ଶେଷ ଦିନରେ ତୁଳସୀ କ୍ଷେତ୍ରରୁ ବୈଜୟନ୍ତଙ୍କୁ ପୁଣି ତୀର ମାରିଲେ ନବୀନ। ନା ନ ନେଇ କହିଲେ, ବିଶ୍ୱାସଘାତକତା କରିଥିବା ଲୋକଙ୍କୁ ବରଦାସ୍ତ କରିବେ ନାହିଁ ସ୍ୱାଭିମାନୀ କେନ୍ଦ୍ରାପଡ଼ାବାସୀ। ବିଶାଳ ରୋଡ୍ ଶୋରେ ମାଗିଲେ ଜନସମର୍ଥନ, ମୋଦିଙ୍କୁ ବି ଆଟାକ୍। ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ସରିଲା ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଲା ମଇଦାନ। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଚାଲିଥିଲା ପ୍ରତିଯୋଗିତା। ଷ୍ଟାର କ୍ୟାମ୍ପେନରଙ୍କ ସହିତ ସେଲିବ୍ରିଟି ବି ମାଗିଲେ ଭୋଟ। ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରାଇବେ 4 ମନ୍ତ୍ରୀ, 2 ରାଜ୍ୟସଭା ସଦସ୍ୟ। ବିଜେଡିର ୟଙ୍ଗ ବ୍ରିଗେଡଙ୍କ ପାଇଁ ଲିଟମସ୍ ଟେଷ୍ଟ। କଂଗ୍ରେସର ବାପା ପୁଅ ଏବଂ ବାପା ଝିଅଙ୍କ ଭାଗ୍ୟ ବି ନିର୍ଦ୍ଧାରଣ କରିବେ ଭୋଟର।
6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ସୋମବାର ନିଆଯିବ ଭୋଟ। ମଇଦାନରେ 388 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 95,14,000ରୁ ଅଧିକ ଭୋଟର। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଯାଇଥିଲେ ଜେଲ୍। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଫାନି। 29 ଏବଂ 30 ତାରିଖରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ, ତଥାପି ସତର୍କ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଆଜିର ଖବରକୁ ଏଠି ରଖିବା। ନମସ୍କାର।